ନମସ୍କାର, ମୁଁ ଜାଗୃତି। କୋରୋନା କବଳରେ ସାରା ବିଶ୍ୱ। ଦେଶରୁ ଦେଶକୁ ବ୍ୟାପୁଛି ଭୂତାଣୁ, ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା, ବଢି ଚାଲିଛି ମୃତ୍ୟୁ ସଂଖ୍ୟା। ସରକାର, ପ୍ରଶାସନ ପୁରା ଦମ ଲଗେଇଛନ୍ତି, ସମସ୍ତ ସୁବିଧା ଯୋଗାଉଛନ୍ତି, ସଂକ୍ରମଣ ରୋକିବାକୁ ଭିନ୍ନ ଭିନ୍ନ କଟକଣା କରୁଛନ୍ତି, ନାନା ଉପାୟ କରୁଛନ୍ତି। ତା ଭିତରୁ ପ୍ରଭାବୀ ଉପାୟ ହେଉଛି ଲକଡାଉନ। ଏବେ ସାରା ଦେଶ ଲକଡାଉନ। ନିଜକୁ ଲକଡାଉନ ରଖି ଏବେ ସାରା ଭାରତ ଲଢୁଛି କୋରୋନା ଯୁଦ୍ଧ। ଚୀନରୁ ଆସିଛି ଭୟଙ୍କର ଭୂତାଣୁ। ଚୀନରୁ ହିଁ ସାରା ବିଶ୍ୱ ପାଇଁ ସୃଷ୍ଟି ହୋଇଛି କୋରୋନା ବିଷ। କିନ୍ତୁ ନିଜେ ତିଆରି କରିଥିବା ଗାତରେ ପଡ଼ିଛି ଶୈତାନ। ଏମିତି ପଡ଼ିଛି ଯେ ଆଉ କାହାକୁ ମୁହଁ ଦେଖାଇବାକୁ ମୁହଁ ନାହିଁ। ଏପରିକି ନିଜ ଦେଶରେ ଏହାର ଶିକାର ହୋଇଛନ୍ତି ନିରୀହ ଲୋକେ। ସବୁଠୁ ଖତରନାକ କଥା ହେଉଛି, କୋରୋନା ଦ୍ୱାରା ଚୀନରେ କେତେ ଲୋକ ପ୍ରାଣ ହରାଇଛନ୍ତି ସେ ସମ୍ପର୍କରେ ତଥ୍ୟ ଲୁଚାଉଛନ୍ତି ଚୀନ ସରକାର। ଏହାକୁ ନେଇ ଏବେ ପଦାକୁ ଆସିଛି ଏକ ବଡ଼ ତଥ୍ୟ, ଯାହା ସମ୍ପର୍କରେ ଜାଣିଲେ ଆପଣଙ୍କର ଛାତି ବି ଥରି ଉଠିବ।
ସାରା ବିଶ୍ୱରେ ଆତଙ୍କ ଖେଳାଇଛି ଚୀନରୁ ବାହାରିଥିବା ଭାଇରସ। ଚୀନ ସରକାର କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 3000ରୁ ଅଧିକ। ଏବେ ଚୀନ ସରକାରଙ୍କ ଏ ସଂଖ୍ୟାକୁ ନେଇ ଉଠିଛି ପ୍ରଶ୍ନ। କଣ ମୃତ୍ୟୁ ସଂଖ୍ୟା ଲୁଚାଉଛନ୍ତି ଚୀନ ସରକାର? କଣ କୋରୋନାରେ ଚୀନରେ ଯାଇଛି ଲକ୍ଷ ଲକ୍ଷ ଜୀବନ? ଚୀନରେ କୋରୋନାରେ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟାକୁ ନେଇ ପ୍ରଶ୍ନ ଅନେକ ପୂର୍ବରୁ ସୃଷ୍ଟି ହୋଇଛି, କାରଣ କୋରୋନାକୁ ନେଇ ଚୀନର ମତିଗତି ଆରମ୍ଭରୁ ହିଁ ସନ୍ଦେହଜନକ। ଏବେ ଚୀନ ଦାବି କରୁଛି କୋରୋନା ଉପରେ ଅନେକାଂଶରେ ନିୟନ୍ତ୍ରଣ ଆଣିଛି ବୋଲି। କିନ୍ତୁ କୋରୋନାକୁ ନେଇ ଚୀନର ଦାବି ଉପରେ ଉଠୁଥିବା ପ୍ରଶ୍ନ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି।
कोरोना पर चीन के दावों पर सवाल उठने की सबसे बड़ी वजह यह है कि चीन ने शुरू से ही दुनिया से इस बीमारी को छुपाने की कोशिश की। शुरुआत में जिन लोगों में इसके लक्षण पाए गए, उनकी मेडिकल रिपोर्ट को ही गायब करवा दिया गया और जिन डॉक्टर्स और पत्रकारों ने कोरोना के बारे में बताने की कोशिश की, उनकी आवाज को चीन की सरकार ने दबा दिया।
This is, though, an emergency in China.
ବାରମ୍ବାର ଲୁଚାଇବାକୁ ଚେଷ୍ଟା କରିବା ସତ୍ତ୍ୱେ ଯେତେବେଳେ ଚୀନରେ କୋରୋନା ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଲା, ସେତେବେଳେ ଚୀନ ସରକାର ବାଧ୍ୟ ହୋଇ ଦେଶରେ କୋରୋନା ବ୍ୟାପିଥିବା କଥାକୁ ସ୍ୱୀକାର କଲେ। କିନ୍ତୁ ଏହାପରେ ବି ଚୀନରୁ କରୋନାକୁ ନେଇ ଅଲଗା ଅଲଗା କଥା ସାମ୍ନାକୁ ଆସିବାରେ ଲାଗିଲା। କୋରୋନାରେ ଦେଶରେ 3200 ଲୋକ ପ୍ରାଣ ହରାଇଥିବା କଥା ସ୍ୱୀକାର କରିଛନ୍ତି ଚୀନ ସରକାର। କିନ୍ତୁ ଏବେ ସାମ୍ନାକୁ ଆସୁଛି ଛାତି ଥରାଇ ଦେବା ଭଳି ଏକ ଖବର, ଯାହା ମୃତ୍ୟୁକୁ ନେଇ ଚୀନ ସରକାରଙ୍କ ଦାବି ଉପରେ ସନ୍ଦେହକୁ ଅଧିକ ଘନୀଭୂତ କରୁଛି। କୋରୋନାରେ 3200 ଲୋକଙ୍କ ମୃତ୍ୟୁ କଥା କହୁଛି ଚୀନ। ଚୀନରେ ଗତ 2 ମାସରେ 80 ଲକ୍ଷ ମୋବାଇଲ ଗ୍ରାହକ କମିଛନ୍ତି। ଏହି 80 ଲକ୍ଷ ଗ୍ରାହକଙ୍କ ସମ୍ପର୍କରେ କାହା ପାଖରେ କୌଣସି ତଥ୍ୟ ନାହିଁ। ତେଣୁ ଏହି 80 ଲକ୍ଷ ଗ୍ରାହକଙ୍କୁ ନେଇ ସୃଷ୍ଟି ହୋଇଛି ବଡ଼ ସନ୍ଦେହ। ଏହି 80 ଲକ୍ଷ ଲୋକଙ୍କୁ ନେଇ କିଛି ବି ଉତ୍ତର ଦେଉନାହାନ୍ତି ଚୀନ ସରକାର। ଚୀନରେ ମାତ୍ର 2 ମାସରେ 80 ଲକ୍ଷ ମୋବାଇଲ ଉପଭୋକ୍ତାଙ୍କ ସଂଖ୍ୟା କମିଥିବା ନେଇ ଚୀନର ଜଣେ ମାନବାଧିକାର କର୍ମୀ ଜେନିଫର ଜେଙ୍ଗ କହିଛନ୍ତି। ଟ୍ୱିଟର ଦ୍ୱାରା ସେ ସର୍ବପ୍ରଥମେ ଏହି ଛାତି ଥରାଇ ଦେବା ଭଳି ସତ୍ୟ ଦୁନିଆ ଆଗରେ ରଖିଥିଲେ।
ଚୀନରେ ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀଙ୍କ ସଦ୍ୟତମ ତଥ୍ୟ ଅନୁଯାୟୀ ସେମାନେ ଜାନୁଆରୀ ଓ ଫେବୃଆରୀରେ 81,16,000 ଗ୍ରାହକ ହରାଇଛନ୍ତି। ଏହି ଉପଭୋକ୍ତା କୁଆଡ଼େ ଗଲେ? ଏମାନେ କ'ଣ ଯୋଗାଯୋଗର ଅନ୍ୟ କିଛି ମାଧ୍ୟମ ବାଛିଲେ, ନା ଏମାନେ ଅନ୍ୟ ଯେଉଁ ସ୍ଥାନକୁ ଗଲେ ସେଠାକୁ ନିଜର ମୋବାଇଲ ନେଇ ଯାଇପାରିଲେ ନାହିଁ?
ଚୀନର ସବୁଠୁ ବଡ଼ ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀର 80 ଲକ୍ଷ ଉପଭୋକ୍ତା ଠିକ୍ ସେହି ସମୟରେ କମିଛନ୍ତି, ଯେଉଁ ସମୟରେ ଚୀନରେ ଚାଲିଥିଲା କୋରୋନାର ସଂହାର ଲୀଳା। ତେଣୁ ଏହି ମୋବାଇଲ ଗ୍ରାହକମାନଙ୍କୁ ନେଇ ସାରା ଦୁନିଆରେ ନାନା ପ୍ରକାର ସନ୍ଦେହ ସୃଷ୍ଟି ହେଉଛି। ପ୍ରଶ୍ନ ଏଥିଲାଗି ଉଠୁଛି ଯେ ମାତ୍ର 2 ମାସରେ ଏତେ ଉପଭୋକ୍ତା ଗଲେ କେଉଁଆଡ଼େ? ଏହାକୁ ନେଇ ଚୀନ ସରକାରଙ୍କ ଭୂମିକା ସନ୍ଦେହ ଘେରରେ। କୋରୋନା ମୃତ୍ୟୁକୁ ନେଇ ତଥ୍ୟ ଲୁଚାଉନାହାନ୍ତି ତ ସରକାର? କଣ କୋରୋନାରେ ଚୀନରେ ପ୍ରାଣ ହରାଇଛନ୍ତି ଲକ୍ଷ ଲକ୍ଷ ଲୋକ, ନା କୋରୋନା ବ୍ୟାପିବା ପରେ କିଛି ଲୋକ ମୋବାଇଲ ବ୍ୟବହାର ଛାଡ଼ି ଦେଇଛନ୍ତି, ନା ଅଧିକା ଅଧିକ ଲୋକ ମୋବାଇଲ କମ୍ପାନୀ ବଦଳାଇ ଦେଇଛନ୍ତି? ଚୀନ ଉପରେ ଏପରି ସବୁ ପ୍ରଶ୍ନ ଉଠିବାର ଅନେକ କାରଣ ବି ରହିଛି। କାରଣ ଚୀନରୁ କରୋନାକୁ ନେଇ ଭିନ୍ନ ଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। କେବଳ ସେତିକି ନୁହେଁ, କରୋନାକୁ ନେଇ ଚୀନ ସରକାର ତଥ୍ୟ ଲୁଚାଇବା ଘଟଣା ସମ୍ପର୍କରେ ପୂର୍ବରୁ ବି ପର୍ଦ୍ଦାଫାଶ ହୋଇସାରିଛି। ବୋଧହୁଏ ସେଇଥିଲାଗି ମୋବାଇଲ ଉପଭୋକ୍ତାଙ୍କ ସଂଖ୍ୟା କମିବା ପଛରେ କୌଣସି ପ୍ରକାର ବଡ଼ ଷଡ଼ଯନ୍ତ୍ର ଥିବା ନେଇ ସାରା ଦୁନିଆର ସନ୍ଦେହ ହେଉଛି। Bureau report, news 18 Odia.
ଏବେ ସାରା ଭାରତ ଲକଡାଉନ, କିନ୍ତୁ ଏହା ସତ୍ତ୍ୱେ କିଛି ଲୋକ ନିୟମ ମାନୁନାହାନ୍ତି। ବିନା କାରଣରେ ଘରୁ ବାହାରି ବାହାରେ ବୁଲୁଛନ୍ତି। ଏ ପ୍ରକାର ଲୋକ କେବଳ ଆମ ରାଜ୍ୟରେ ନାହାନ୍ତି, ବିହାର, ଝାଡ଼ଖଣ୍ଡରେ ବି ଅଛନ୍ତି। ତେଣୁ ବାଧ୍ୟ ହୋଇ ପୋଲିସକୁ ଏମାନଙ୍କୁ ଦେବାକୁ ପଡୁଛି ଉତ୍ତମ ମଧ୍ୟମ।
ଦେଖନ୍ତୁ ଏ ଦୃଶ୍ୟ, ବିହାର ଲଖିସରାୟର ଏ ଦୃଶ୍ୟ। ସାରା ଦେଶରେ ଚାଲିଛି ଲକଡାଉନ, କିନ୍ତୁ ଏଠାରେ ଗାଡ଼ିର ଛାତ ଉପରେ ବସି ଯାଉଛନ୍ତି ଲୋକେ। ଏମିତି ଲାଗୁଛି ସତେ ଯେପରି ଏମାନେ କରୋନା ପ୍ରୁଫ, ଏମାନଙ୍କ ଦେହରେ କରୋନା ଭୂତାଣୁ ସଂକ୍ରମିତ ହେବ ନାହିଁ। ବୋଧହୁଏ ଏମାନଙ୍କୁ ଜଣା ନାହିଁ ଏମାନଙ୍କର ଏହି ଗୋଟିଏ ଭୁଲ କେତେ ଜଣଙ୍କ ଜୀବନ ଉପରେ ଡାକି ଆଣିବ ମହାବିପଦ। ଛାଡ଼ନ୍ତୁ, ଏମାନେ ତ ବୋଧହୁଏ ହାୱା ଖାଇବାକୁ ଗାଡ଼ିର ଛାତ ଉପରେ ଯାତାୟାତ କରୁଥିଲେ, କିନ୍ତୁ ନବାଦାରେ ଏଭଳି କରିଥିବା ଲୋକଙ୍କର କି ଅବସ୍ଥା ହେଲା ନିଜ ଆଖିରେ ଦେଖନ୍ତୁ। କାନ ଧରି ଉଠବସ ହେଉଥିବା ଏହି ଲୋକମାନଙ୍କ ଉପରେ ଆଦୌ ଦୟା କରନ୍ତୁ ନାହିଁ। ବୋଧହୁଏ ଏହି ଶାସ୍ତି ପାଇବା ପରେ ହିଁ ଏମାନଙ୍କୁ ଜଣାପଡ଼ିବ ଏମାନେ କି ଭୁଲ କରିଛନ୍ତି, ଆଉ ସେମାନେ ନିଜ ଜୀବନ ଓ ଅନ୍ୟମାନଙ୍କ ଜୀବନ ସହ ଖେଳି ଯେଉଁ ଭୁଲ କରୁଛନ୍ତି ସେଥିପାଇଁ ବୋଧହୁଏ ଏପରି ଦଣ୍ଡ କମ୍ ହୋଇଛି। ବିନା କାରଣରେ ଏମିତି କିଛି ଲୋକଙ୍କୁ ରାସ୍ତାରେ ଦେଖିବାକୁ ମିଳିଥିଲା ହାଜିପୁରରେ, ଯେଉଁମାନଙ୍କୁ ପୋଲିସ ଲାଠିର ମଜା ଚଖେଇଛି। ଲକଡାଉନକୁ ଅଣଦେଖା କରୁଥିବା ଲୋକଙ୍କ ସଂଖ୍ୟା କେବଳ ବିହାରରେ ସେ କଥା ନୁହେଁ, ଝାଡ଼ଖଣ୍ଡରେ ବି ସମାନ ଅବସ୍ଥା। ଗିରିଡିର ଏ ଦୃଶ୍ୟ ଦେଖନ୍ତୁ, ରାସ୍ତାରେ ଖୋଲାଖୋଲି ବୁଲୁଛନ୍ତି ଲୋକେ, ଠିକ୍ ଯେମିତି ସାଧାରଣ ଦିନମାନଙ୍କରେ ବୁଲନ୍ତି। ଛାଡ଼ନ୍ତୁ, ଏଯାଏ ତ ଆପଣ ସାଧାରଣ ଲୋକଙ୍କୁ ଭୁଲ କରୁଥିବା ଦେଖୁଥିଲେ। ପାକୁଡ଼ର ପାକୁଡ଼ିଆ ଥାନାରେ ନିଜେ ଥାନାଧିକାରୀ କ'ଣ କରୁଛନ୍ତି ଦେଖନ୍ତୁ। ସହରର ବ୍ୟବସାୟୀ ଓ ସାଧାରଣ ଲୋକଙ୍କୁ ଥାନାକୁ ଡାକିଛନ୍ତି, ଏକ ସଙ୍ଗରେ ସମସ୍ତଙ୍କୁ ପାଖାପାଖି ଚେୟାରରେ ବସେଇଛନ୍ତି ଆଉ ଆରମ୍ଭ କରିଛନ୍ତି ସମସ୍ତଙ୍କୁ କରୋନା ବାବଦରେ ଜ୍ଞାନ ବାଣ୍ଟିବା କାର୍ଯ୍ୟକ୍ରମ।
कोरोना वायरस जो है, एक वायरस की जिंदगी 2 घंटे की होती है।
ଏବେ ଏହାକୁ ଥାନାଧିକାରୀଙ୍କ ମୂର୍ଖତା କହିବା ନା ଅଜ୍ଞାନତା? ନିଜେ ଭିଡ଼ ଜମେଇ ଲୋକଙ୍କୁ ଏ ସମ୍ପର୍କରେ ଜ୍ଞାନ ଦେଉଛନ୍ତି ଯେ ଭିଡ଼ ଆଉ କରିବା ନାହିଁ। ଆଗକୁ ଆଉ କେହି ଯେପରି ଏହି ଭୁଲ ନ କରନ୍ତୁ ସେଥିଲାଗି ସମସ୍ତଙ୍କର ଏହା ଜାଣିବା ନିହାତି ଆବଶ୍ୟକ ଯେ ଏହି ଲଢ଼େଇ, ଏହି କରୋନା ଯୁଦ୍ଧ କେବଳ ଆଉ କେବଳ ଘରେ ରହି ହିଁ ଲଢ଼ାଯିବା ଉଚିତ। ତେଣୁ ସୁରକ୍ଷିତ ରୁହନ୍ତୁ, ନିଜେ ବିପଦରେ ପଡ଼ନ୍ତୁ ନାହିଁ କି ଅନ୍ୟ କାହାରିକୁ ବିପଦରେ ପକାନ୍ତୁ ନାହିଁ। Bureau report, news 18 Odia.
Corona ଭୟାବହତାକୁ ଦେଖି ଲୋକଙ୍କୁ ଘରେ ରହିବାକୁ ନିବେଦନ କରୁଛନ୍ତି ସରକାର। ରବିବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଦିଆଯାଇଥିବା ଜନତା କର୍ଫ୍ୟୁ ଆହ୍ୱାନକୁ ମିଳିଛି ଲୋକଙ୍କ ସମର୍ଥନ। ଲକଡାଉନ ଓ ଜନତା କର୍ଫ୍ୟୁ ସମୟର ଅନେକ ଦୃଶ୍ୟ ଆମ ସାମ୍ନାକୁ ଆସୁଛି, ଯାହା ଆମ ମନୋବଳକୁ ଅଧିକ ଦୃଢ଼ କରିବ। ଏହି ସମୟରେ ନ୍ୟୁଜ୍ 18 ଟିମ୍ ମଧ୍ୟ ଦାୟିତ୍ୱର ସହିତ ତୁଲାଇଥିଲା ନିଜ କର୍ତ୍ତବ୍ୟ। କେବଳ ଖବର ସମ୍ପର୍କିତ ଦାୟିତ୍ୱ ନୁହେଁ, ମାନବୀୟ ସମ୍ବେଦନଶୀଳତାର ଦାୟିତ୍ୱ। କିଭଳି ଦେଖନ୍ତୁ ଏ ରିପୋର୍ଟ।
ସବୁଠି ଲକଡାଉନ, ରାସ୍ତାଘାଟ ସୁନସାନ, ନା ଗାଡ଼ି ଦେଖାଯାଉଛି ନା ଯିବା ଆସିବାର ଅନ୍ୟ କୌଣସି ମାଧ୍ୟମ।
ଏଭଳି ସ୍ଥିତିରେ ରାଞ୍ଚିର ଅଗଗୋଡ଼ା ଛକରେ ନିଜର ଆହତ ପୁଅକୁ କାଖରେ ଧରି ଠିଆ ହୋଇଥିଲା ଗୋଟିଏ ମା। ଅପେକ୍ଷାରେ ଥିଲା କେହି ଗାଡ଼ି ଚାଳକ ତାଙ୍କୁ ହସ୍ପିଟାଲ ପହଞ୍ଚାଇବାରେ ସହଯୋଗ କରିବେ। ହେଲେ କେହି ଗାଡ଼ି ରୋକିଲେ ସିନା ହସ୍ପିଟାଲ ଯିବେ। କେହି ସାହାଯ୍ୟ କରିବା ପରିବର୍ତ୍ତେ ଆଗକୁ ବଢ଼ି ଚାଲିଥିଲେ। ଠିକ୍ ସେତିକି ବେଳେ ସେମାନଙ୍କ ପାଖରେ ପହଞ୍ଚିଥିଲେ ଜଣେ ବାଇକ୍ ଆରୋହୀ। ତା ସହ ନ୍ୟୁଜ୍ 18 ଟିମ୍ର ମଧ୍ୟ ନଜର ପଡ଼ିଲା। ନ୍ୟୁଜ୍ 18 ଏହାକୁ ନିଜର ମାନବୀୟ ମୂଲ୍ୟବୋଧକୁ ବୁଝିଲା ଆଉ ମହିଳା ଓ ତାଙ୍କ ପୁଅକୁ ହସ୍ପିଟାଲ ନେବାରେ ସହଯୋଗ କଲା।
पब्लिक ट्रांसपोर्ट नहीं मिला। ऐसे में देखिए, इस बच्चे की स्थिति देखिए, पूरी तरह से जल चुका है इसका पीछे का पूरा हिस्सा। और ये इनकी माँ है, ये पूरे रास्ते में रो रही थी कि इन्हें पब्लिक ट्रांसपोर्ट नहीं मिला, एम्बुलेंस नहीं मिला। ऐसे में ये शख्स जो हैं ये साथ लेकर आए हैं इनको और हम उनकी जो बहन है इनको न्यूज़ 18 की टीम ने अपनी गाड़ी में बिठाया और यहाँ लेकर पहुंचे हैं अस्पताल में।
ମହିଳାଙ୍କ ପୁଅର ଦେହରେ ଗରମ ପାଣି ଢାଳି ହୋଇଯାଇଥିଲା ଆଉ ସେଥିଲାଗି ଚିକିତ୍ସା ପାଇଁ ଚିନ୍ତାରେ ଥିଲେ ତାଙ୍କ ପରିବାର। ତେଣୁ ତାଙ୍କୁ ସାହାଯ୍ୟ କରିବା ଆମେ ଆମର କର୍ତ୍ତବ୍ୟ ଭାବିଲୁ। ଆଉ ବର୍ତ୍ତମାନ ଏହି ପରିବାର ନ୍ୟୁଜ୍ 18କୁ ଜଣାଉଛି ଧନ୍ୟବାଦ।
बच्चा को बहुत ज़्यादा दिक्कत हो रहा है, तो समझ में नहीं आ रहा था क्या करें क्या करें, तो सोचे पब्लिक से थोड़ा हेल्प ले लें। तो फिर आप लोग आए, आप लोग हेल्प दिए, so thank you so much.
ऐसी परिस्थिति में जब सब लोगों को साथ होकर चलना है, कोरोना वायरस की जंग एक तरफ है और ऐसी जो छोटी मोटी दिक्कतें आती हैं जिंदगी में, इनके साथ जो हादसा हुआ, ऐसे में हम लोग जो हैं, हम न्यूज़ 18 की टीम हो या बाकी जो लोग हों, वो तत्पर हैं ऐसे लोगों का साथ देने के लिए। कैमरामैन संजीव के साथ प्रेरणा, न्यूज़ 18 झारखंड।
କୋରୋନା ଯୋଗୁଁ ସବୁକିଛି ଠପ୍, ସାରା ଦେଶ ଲକଡାଉନ ସ୍ଥିତିରେ। କାରଣ ବର୍ତ୍ତମାନ ପାଇଁ ସବୁଠୁ ଜରୁରୀ ହେଲା କୋରୋନା ଠାରୁ ନିଜକୁ ସୁରକ୍ଷିତ ରଖିବେ। ଏଭଳି ସ୍ଥିତିରେ ମଧ୍ୟ କେତେକ ସ୍ଥାନରୁ ଯେଉଁଭଳି ଦୃଶ୍ୟ ସାମ୍ନାକୁ ଆସୁଛି ତାହା ଚିନ୍ତାଜନକ। ପୂର୍ଣ୍ଣିଆରେ ଲୋକେ ଏହି ମାରାତ୍ମକ ଭାଇରସକୁ ଯେଉଁଭଳି ହାଲୁକା ଭାବରେ ନେଉଛନ୍ତି ତାହା ଅନେକଙ୍କ ପାଇଁ ବଡ଼ ବିପଦକୁ ଡାକି ଆଣିପାରେ।
ବିହାର ପୂର୍ଣ୍ଣିଆରେ ଲକଡାଉନ। ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ଲକଡାଉନ ଚାଲିଛି ବୋଲି ମନେ ମନେ ଭାବି ନିଅନ୍ତୁ। ଫଳ ବଜାର କିନ୍ତୁ ପୂର୍ବ ଭଳି ଚାଲୁ ରହିଛି, ସବୁଜ ପନିପରିବା ଉପଲବ୍ଧ। ଏହାରି ଭିତରେ ଚାଲିଛି ଲକଡାଉନ। ଦେଖନ୍ତୁ କିଭଳି ସ୍ପିଡରେ ଦୌଡୁଛି ଗାଡ଼ି ମୋଟର। ହଁ, ଏଭଳି ଚାଲୁଛି ଲକଡାଉନ। ମଜାମସ୍ତି ପାଇଁ ଗାଡ଼ିରେ ବୁଲୁଛନ୍ତି ଲୋକେ। ପୁଣି ୟାରି ଭିତରେ ଏଡିଏମ୍ ବାବୁଙ୍କ ଗାଡ଼ି ମଧ୍ୟ ବାହାରିଲା। ପଚାରିବା ପୂର୍ବରୁ ନିଜ ଆଡୁ କହୁଛନ୍ତି ବନ୍ଦ କରାଇବାକୁ ବାହାରିଛନ୍ତି, ଆଉ କିଛି ନ କହି ଆଗକୁ ବଢିଗଲେ। ତାହେଲେ ଚିନ୍ତା କରନ୍ତୁ ଏହା କେଉଁ ପ୍ରକାର ଲକଡାଉନ।
बंद करवा रहे हैं हम लोग।
ବାସ୍, ଏତିକିରେ ସରିଗଲା କାମ। ଆଉ କହୁଛନ୍ତି ପୁରା ଅଞ୍ଚଳରେ ଲକଡାଉନ। ନା, ଏମିତି କରନ୍ତୁ ନାହିଁ। କୋରୋନାର ମୁକାବିଲା କରନ୍ତୁ। ଏଥିପାଇଁ ନିଜର ଉପାୟ ବଦଳାନ୍ତୁ, ପରିସ୍ଥିତିର ଗୁରୁତ୍ୱକୁ ବୁଝନ୍ତୁ। ନିଜ ଘରୁ ବାହାରକୁ ବାହାରନ୍ତୁ ନାହିଁ। ପରସ୍ପର ଠାରୁ ଦୂରତା ବଜାୟ ରଖନ୍ତୁ। ଲକଡାଉନକୁ ସଠିକ ଢଙ୍ଗରେ ପାଳନ କରନ୍ତୁ। କେବଳ ପୂର୍ଣ୍ଣିଆ କାହିଁକି, ଆମ ସମସ୍ତଙ୍କ ପାଇଁ ଏହା ଜରୁରୀ। ଯେଉଁମାନେ ଏପର୍ଯ୍ୟନ୍ତ କୋରୋନାକୁ ନେଇ ସଚେତନ ହୋଇନାହାନ୍ତି, ସାବଧାନ ହୋଇଯାଆନ୍ତୁ। ନିଜ ଓ ଦେଶର ସୁରକ୍ଷା ପାଇଁ ଆଗେଇ ଆସନ୍ତୁ। Bureau report, news 18 Odia.
Lockdown ସମୟରେ ଅନେକ ସ୍ଥାନରୁ ଆସିଛି ଲୋକଙ୍କର ଖାମଖିଆଲି ମନୋଭାବର ଦୃଶ୍ୟ। ବାରମ୍ବାର ଲୋକେ ଭାଙ୍ଗୁଛନ୍ତି ଲକଡାଉନ ନିୟମ କାନୁନ। ଏମିତି ସମୟରେ ଗାନ୍ଧୀଙ୍କ କର୍ମଭୂମି ବିହାର ପଶ୍ଚିମ ଚମ୍ପାରଣରେ ଦେଖିବାକୁ ମିଳିଛି କିଛି ଏମିତି ଦୃଶ୍ୟ ଯାହା ଆପଣଙ୍କୁ ନିଶ୍ଚୟ ପ୍ରେରଣା ଯୋଗାଇବ, ଅନ୍ୟମାନଙ୍କୁ ଉତ୍ସାହିତ କରିବ ଏହାକୁ ଅନୁସରଣ କରିବାକୁ।
କୋରୋନା ଚେନ୍କୁ ବ୍ରେକ୍ କରାଯିବ, ସେଥିଲାଗି ଏ ଲକଡାଉନ ବ୍ୟବସ୍ଥା। କିନ୍ତୁ ସହରାଞ୍ଚଳରେ ଲୋକେ ବେଶୀ ଅମାନିଆ। ସରକାରୀ ନିୟମ କାନୁନ କାୟଦା କଟକଣାକୁ ମାନିବାକୁ ନାରାଜ। କିନ୍ତୁ ଗାଁରେ ଏହାକୁ ନେଇ ରହିଛି ବେଶ ଭଲ ଜାଗରୁକତା। ଏଭଳି ଏକ ଦୃଶ୍ୟ ଆମ ପାଖକୁ ଆସିଛି। ଏହି ଦୃଶ୍ୟ ବିହାର ପଶ୍ଚିମ ଚମ୍ପାରଣର। ଏଠାକାର ଚନପଟିଆର ଲୋହ ଏରିଆର। ଏଠାକାର ଝିଅମାନେ ଏବେ ଗାଁ ଲୋକଙ୍କ ସୁରକ୍ଷା ଦାୟିତ୍ୱ ହାତକୁ ନେଇଛନ୍ତି। ସେମାନେ ଗାଁ ମୁଣ୍ଡରେ ବାଡ଼ ପକାଇ ବାଟ ବନ୍ଦ କରିଛନ୍ତି। ଗାଁକୁ ଆସୁଥିବା ବାହାର ଲୋକଙ୍କୁ ଭିତରକୁ ଆସିବାକୁ ଦେଉନାହାନ୍ତି। ଏମାନେ ପୋଷ୍ଟର ବ୍ୟାନର ନେଇ ବାହାର ଲୋକଙ୍କୁ ଫେରାଇ ଦେବାକୁ ଉଦ୍ୟମ କରିଥିଲେ। ଲୋକଙ୍କୁ ବାହାରକୁ ନ ବାହାରିବାକୁ ପରାମର୍ଶ ଦେଇଥିଲେ, ତଥାପି ମାନିନଥିଲେ ଲୋକେ। ଆଉ ଏତିକି ବେଳେ ଗାଁର ଝିଅମାନଙ୍କ ସହ ବାହାରିଥିଲେ ଗାଁର ସାଧାରଣ ଲୋକେ।
ମୁଖ୍ୟ ରାସ୍ତାରେ ବ୍ୟାରିକେଡ୍ ଦେଇ ଗାଁ ଭିତରକୁ କାହାରିକୁ ଆସିବାକୁ ଦେଇନଥିଲେ। ଗାଁରୁ ବାହାରକୁ ମଧ୍ୟ କାହାରିକୁ ବାହାରିବାକୁ ଏମାନେ ଦେଇନାହାନ୍ତି।
ये कोरोना वायरस एक संक्रामक वायरस है और इससे बचने का अब तक कोई भी दवा या किसी तरह का इलाज अभी तक वैज्ञानिक सफल नहीं हो पाए हैं खोजने में। इसलिए हम लोगों का प्रयास है, समस्त ग्रामवासियों का, कि ज़्यादा से ज़्यादा अनावश्यक रूप से घर से बाहर निकलने वाले लोगों से हम आग्रह करें, अपील करें कि वो अनावश्यक घर से बाहर न निकलें।
ଗାଁର ଝିଅମାନଙ୍କ ନେତୃତ୍ୱରେ ସାଧାରଣ ଲୋକେ ଏହି ଅଭିଯାନରେ ସାମିଲ ହୋଇଥିଲେ। ଲୋକମାନଙ୍କୁ ସବୁ ପ୍ରକାର ବୁଝାଇବାକୁ ଉଦ୍ୟମ କରିଛନ୍ତି ଏମାନେ। ଗାଡ଼ି ନେଇ ଯେଉଁମାନେ ଗାଁ ଭିତରକୁ ଆସିବାକୁ ଚାହିଁଥିଲେ, ସେମାନଙ୍କୁ ଫୁଲ ଦେଇ ବୁଝାଇଥିଲେ ଯେ ଫେରିଯାଆନ୍ତୁ। ଆଉ ଯେଉଁମାନେ ବୁଝି ନଥିଲେ, ସେମାନଙ୍କୁ ନାଲି ଆଖି ବି ଦେଖାଇଥିଲେ।
हम सभी ग्रामवासी यहाँ पे जन जागरूकता फैला रहे हैं, सभी लोगों को जागरूक कर रहे हैं। जब सरकार लॉकडाउन कर चुकी है तो सभी लोगों को सोचना चाहिए कि अपने अपने घरों पे रहें, नहीं तो आगे चल के हालत और बदतर हो सकता है।
ଗାଁର ଏ ଝିଅମାନେ ଭାବି ନେଇଛନ୍ତି କୋରୋନାକୁ ମିଳିମିଶି ହରାଇବା। ଏଥିଲାଗି ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବା, ଘରେ ରହିବା, ନିଜେ ସୁରକ୍ଷିତ ରହିବା, ଅନ୍ୟକୁ ବି ସୁରକ୍ଷିତ ରଖିବା। Bureau report, news 18 Odia.
କୋରୋନା virus ବିପଦକୁ ଦେଖି ଲୋକଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଏଭଳି ସ୍ଥିତିରେ ମଧ୍ୟ ଏମିତି କିଛି ଲୋକ ଅଛନ୍ତି, ଯିଏକି ଆପଣଙ୍କ ପାଖକୁ ଜରୁରୀ ସାମଗ୍ରୀ ପହଞ୍ଚାଉଛନ୍ତି, ଯାହାର ଏକମାତ୍ର ଲକ୍ଷ୍ୟ ହେଉଛି ଆପଣ ନିଜ ଘରେ ସୁରକ୍ଷିତ ରହିପାରିବେ। ନିଜ ଜୀବନକୁ ବାଜି ଲଗାଇ ସେମାନେ ଯେଉଁ କାମ କରୁଛନ୍ତି, ତାହାକୁ ସାରା ଦେଶ କରୁଛି ପ୍ରଶଂସା। ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ରିକ୍ସାରେ କିଭଳି ଗ୍ୟାସ୍ ସିଲିଣ୍ଡର ନେଇ ଆସୁଛନ୍ତି ଏଇ ଯୁବକ, ଯାହାଙ୍କର ନାଁ ରାକେଶ। କୋରୋନାକୁ ନେଇ ସମ୍ପୂର୍ଣ୍ଣ ବିହାରରେ ଲକଡାଉନ। ହେଲେ ଏଭଳି ସମୟରେ ମଧ୍ୟ ଘରେ ଘରେ ଯାଇ ଗ୍ୟାସ୍ ସିଲିଣ୍ଡର ପହଞ୍ଚାଉଛନ୍ତି ରାକେଶ। ଆଉ ଏହା ପଛରେ ରହିଛି ସେଇ ଗୋଟିଏ କାରଣ, ଆପଣ ଘରେ ସୁରକ୍ଷିତ ରୁହନ୍ତୁ।
ये राकेश जी हैं और ये सिलेंडर पहुंचाना इनका ड्यूटी है और इस काम को ये बेहद ईमानदारी के साथ कर रहे हैं। हालांकि कोरोना का डर हर किसी को है।
ଏବେ ଏହି ମହାଶୟଙ୍କ ଉପରେ ନଜର ପକାନ୍ତୁ। ଏ ହେଉଛନ୍ତି ଶିବନାଥ। ଲକଡାଉନ ସମୟରେ ମଧ୍ୟ ପାଟନାର ରାସ୍ତାରେ ଆପଣ ଶିବନାଥଙ୍କୁ ଦେଖିପାରିବେ। ହେଲେ ସେ ସରକାରଙ୍କ ଦ୍ୱାରା ଲଗାଯାଇଥିବା କଟକଣାକୁ ବେଖାତିର କରୁନାହାନ୍ତି। ସେ ଏଥିପାଇଁ ରାସ୍ତାରେ ଯାଉଛନ୍ତି, ଯାହାଦ୍ୱାରା ଆପଣ ଘରେ ଥାଇ ମଧ୍ୟ ବ୍ରେଡ୍ ପାଇପାରିବେ। ଫଳରେ ଆପଣଙ୍କୁ ଯେମିତି ବ୍ରେଡ୍ ପାଇଁ ଆଉ ଘରୁ ବାହାରିବାକୁ ନ ପଡୁ ଆଉ ଆପଣ ନିୟମକୁ ଯେମିତି ନ ଭାଙ୍ଗନ୍ତୁ।
ये बताइएगा कि आप अभी तक कितने घरों में ब्रेड पहुंचा चुके हैं और रोज इस तरह से ब्रेड?
अभी सबसे 50 घर में ब्रेड पहुंचा चुके हैं और सुधा जो जितना डायरी है उस सब पर पहुंचा रहे हैं।
ଏବେ ଆସନ୍ତୁ କିଛି ସଫେଇ କର୍ମଚାରୀଙ୍କ ସମ୍ପର୍କରେ ମଧ୍ୟ ଜାଣିନେବା। ଲକଡାଉନ ଯୋଗୁଁ ସମସ୍ତେ ନିଜ ନିଜ ଘରେ, ହେଲେ ଏଭଳି ସ୍ଥିତିରେ ମଧ୍ୟ ନିଜ ଦାୟିତ୍ୱ ସମ୍ପାଦନ କରୁଛନ୍ତି ଅଜୟ ସିଂ ଓ ବଲଦେବ ସିଂଙ୍କ ଭଳି ସଫେଇ କର୍ମଚାରୀ, ଯାହାଙ୍କ ପ୍ରୟାସ ଯୋଗୁଁ ଲକଡାଉନ ସମୟରେ ମଧ୍ୟ ଆମ ରାସ୍ତାଘାଟ ରହିଛି ସଫାସୁତୁରା।
हम अपना परिवार छोड़ के इधर आए हैं, तो हम देशवासियों से ये निवेदन करते हैं, बेनती करते हैं कि हम आप लोग सभी हमारा साथ दें। हमने ये कोरोना जैसी बीमारी से दिन रात लड़ रहे हैं जी। हम पूरा अपने तरफ से पूरा जोर लगाया हुआ है।
ଏବେ ଆଉ ଜଣେ କର୍ମବୀରଙ୍କ ଉପରେ ନଜର ପକାନ୍ତୁ, ଯାହାଙ୍କର ନାଁ ସ୍ୱଦେଶ, ଯିଏକି ଏକ ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି। ସରକାରଙ୍କ ପକ୍ଷରୁ ତାଙ୍କୁ କୌଣସି ପ୍ରାପ୍ୟ ମିଳୁନି। ହେଲେ ଏଭଳି ସମୟରେ ମଧ୍ୟ ଲୋକଙ୍କୁ ସଚେତନ କରିବାର ପ୍ରୟାସ ସ୍ୱଦେଶ ଜାରି ରଖିଛନ୍ତି।
चौथा दिन है और ये लगातार सड़कों पर घूम रहे हैं, लोगों को अवेयर करने की कोशिश कर रहे हैं। एक कोशिश है कि लोग इनकी बातों को सुन सकें और उसका अनुसरण कर सकें। ये भी एक रियल हीरो है जो पब्लिक के बीच से निकले हैं।
ଯେଉଁମାନେ ଲକଡାଉନ ନିୟମକୁ ଭାଙ୍ଗିବାକୁ ପ୍ରୟାସ କରୁଛନ୍ତି, ସେମାନେ ନିଜ ସହିତ ଅନ୍ୟମାନଙ୍କ ପାଇଁ ବିପଦକୁ ଡାକି ଆଣୁଛନ୍ତି। ହେଲେ ସେମାନଙ୍କୁ ଏହି କର୍ମବୀରମାନଙ୍କ ଠାରୁ କିଛି ଶିଖିବା କଥା, ଯିଏକି ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କୁ ଯୋଗାଉଛନ୍ତି ସେବା। Bureau report, news 18 Odia. କୋରୋନା ଯୋଗୁଁ ସାରା ବିଶ୍ୱ ଏକ ପ୍ରକାର ଠପ୍। ହେଲେ ଏହାରି ଭିତରେ ସାମ୍ନାକୁ ଆସିଛି ବିବାହର ନିଆରା ଦୃଶ୍ୟ। ଆପଣ ଭାବୁଥିବେ, କୋରୋନାର ଲକଡାଉନ ସମୟରେ ପୁଣି ବିବାହ? କଥାଟା ଅଡୁଆ ଲାଗିଲେ ବି ପୁରାପୁରି ସତ। ଏମିତି ବିବାହ ନା ଆପଣ କେବେ ଦେଖିଥିବେ ନା ଶୁଣିଥିବେ। ଦେଖନ୍ତୁ ବର କନ୍ୟା କିଭଳି ଘରେ ଥାଇ କହୁଛନ୍ତି କୁବୁଲ ହୈ। ପାଟନାର ନସରିନଙ୍କ ବାହାଘର ଯଦି କୋରୋନା ଭାଇରସ ଆତଙ୍କ ନଥାନ୍ତା, ଏହା ଧୁମଧାମରେ ହୋଇଥାନ୍ତା। ହେଲେ ଏସବୁ ସ୍ୱପ୍ନ ଅଧୁରା ରହିଗଲା। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କୋରୋନା ଯୋଗୁଁ ଅଟକି ନାହିଁ ବାହାଘର। ବିଳମ୍ବ ହେଲେ ମଧ୍ୟ ସମ୍ପନ୍ନ ହୋଇଛି ତାଙ୍କ ବାହାଘର। ଏମିତି ବାହାଘର ଯାହାକି ଏବେ ସବୁଠି ଚର୍ଚ୍ଚାରେ। ବିବାହର ଏମିତି ଦୃଶ୍ୟ ବୋଧହୁଏ ଆଗରୁ ଆପଣ କେବେ ଦେଖିନଥିବେ, ଯେଉଁଥିରେ ବରପକ୍ଷ ଗାଜିଆବାଦର ସାହିବାବାଦରେ ଅନଲାଇନରେ ବସିଥିଲେ ଆଉ କନ୍ୟା ପକ୍ଷ ପାଟନାର ସମନପୁରାରେ। ବାସ୍, ତାପରେ କଣ, କୁବୁଲ ହେ, କୁବୁଲ ହେ, କୁବୁଲ ହେ। ଉଭୟଙ୍କ ପକ୍ଷର ସହମତିରେ ସମ୍ପନ୍ନ ହୋଇଗଲା ବାହାଘର।
इजाजत है? इजाजत है? चलिए आप।
ମୌଲବୀ ସାହେବ ନିଜ ଜୀବନରେ ବୋଧହୁଏ କେବେ କରାଇ ନଥିବେ ଏମିତି ନିକାହ ପାଠ। ହେଲେ ବର୍ତ୍ତମାନ ଅନ୍ୟ କୌଣସି ବିକଳ୍ପ ନାହିଁ। କରୋନାକୁ ନେଇ ଚିନ୍ତିତ ହେବା ଅପେକ୍ଷା ଟେକ୍ନୋଲୋଜିର ସାହାଯ୍ୟ ନେଇ ଖୁସି ହେବା ଭଲ। ଏହି ବାହାଘର ପାଇଁ କମ୍ୟୁନିଟି ହଲ୍ ବୁକ୍ ହୋଇସାରିଥିଲା। ସମ୍ପର୍କୀୟମାନଙ୍କୁ ନିମନ୍ତ୍ରଣ କାର୍ଡ ବଣ୍ଟାଯାଇ ସାରିଥିଲା। ହେଲେ ଲକଡାଉନ ସ୍ଥିତିରେ ବିବାହର ଆୟୋଜନ ସମ୍ଭବ ନଥିଲା। ଆଉ ଏଭଳି ସ୍ଥିତିରେ ଅନଲାଇନର ନିକାହ ପାଠ କରାଇଦେଲା ସବୁକିଛି ସହଜ। Bureau report, news 18 Odia.
इजाजत है? इजाजत है? चलिए आप।
ସରକାରୀ କଟକଣାକୁ ଲୋକେ ମାନନ୍ତୁ, ସଚେତନ ହୁଅନ୍ତୁ, ପରିବାର ସହିତ ସମୟ ବିତାନ୍ତୁ, ସଫାସୁତୁରା ରହିବା ସହିତ ଅଯଥାରେ ଭୟଭୀତ ହୁଅନ୍ତୁ ନାହିଁ। କିନ୍ତୁ ଘରେ ରହିବେ କିଭଳି, କରିବେ କ'ଣ, ସମୟ କିପରି କାଟିବେ, ଏନେଇ ଆପଣଙ୍କୁ ବାଟ ବତେଇଛନ୍ତି ସବୁବେଳେ ବ୍ୟସ୍ତ ରହୁଥିବା ଜଣେ ବିଶିଷ୍ଟ ବ୍ୟକ୍ତି, ଆପଣଙ୍କ ପ୍ରିୟ ଅଭିନେତ୍ରୀ, ସିନେ ଜଗତର ବିଶିଷ୍ଟ ଅଭିନେତ୍ରୀ ଅନୁ ଚୌଧୁରୀ। ଆସନ୍ତୁ ଜାଣିବା ଅନୁଙ୍କୁ। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଶିଷ୍ଟ ଜଣାଶୁଣା ଖ୍ୟାତିନାମ ଅଭିନେତ୍ରୀ ହେଉଛନ୍ତି ଅନୁ ଚୌଧୁରୀ। ଯେତେବେଳେ କରୋନା ପାଇଁ ବିଭିନ୍ନ ସତର୍କତାମୂଳକ ଉପାୟ ଅବଲମ୍ବନ କରାଯାଉଛି, ସେତେବେଳେ ସେଲିବ୍ରିଟିଙ୍କ ଜଗତ କିଭଳି କଟୁଛି, ସେଲିବ୍ରିଟିମାନେ କିଭଳି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଏ ସଂକ୍ରାନ୍ତରେ ଆସନ୍ତୁ ଆଲୋଚନା କରିବା। କ'ଣ ତାଙ୍କର ସଜେସନ୍ ରହିବ? କାରଣ ସେମାନଙ୍କର ସଜେସନ୍, ସେମାନେ ଯେଉଁଭଳି କଥା କୁହନ୍ତି, ତାଙ୍କୁ ଅନେକ ଲୋକ ଅନୁକରଣ କରିଥାନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଅନୁ ଚୌଧୁରୀ କିଭଳି ଭାବରେ ସମୟ ବିତାଉଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେତେବେଳେ ରହିଛି କରୋନା ପାଇଁ ସତର୍କତାମୂଳକ ଉପାୟ ଅବଲମ୍ବନ କରାଯାଉଛି, ଆପଣ କ'ଣ କିଭଳି ଉପାୟ ଅବଲମ୍ବନ କରୁଛନ୍ତି?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଅବିକା ଯେଉଁ ପରିସ୍ଥିତି ଅଛି, ତା ପାଇଁ ଏବେ ନୁହେଁ, ବହୁତ ଦିନ ଆଗରୁ ସତର୍କତା ସମସ୍ତଙ୍କୁ କୁହାଇ ସାରିଲାଣି। ଇଭେନ୍ ଆମେ ବି ସୋସିଆଲ ମିଡ଼ିଆ ଦ୍ୱାରା ନିଜେ ନିଜେ ନିଜ ମାଧ୍ୟମରେ ପୋଷ୍ଟ କରିକି କୁହନ୍ତୁ, ଯେମିତି ଆୱାରନେସ୍ କରିବା କଥା, ସମସ୍ତଙ୍କୁ କହିସାରିଛୁ ଯେ ଆପଣ ହାତକୁ କେମିତି ସଫା ରଖିବେ ଆଉ ଆପଣ କେମିତି ଜନଗହଳିକୁ ଯିବେନି, ଯେତେ ମାତ୍ରା ଆଭଏଡ଼ କରିବେ। ସେଥିପାଇଁ ଅବିକା ଟୋଟାଲ ଲକଡାଉନ୍ ହେଇଗଲାଣି ଓଡ଼ିଶା। ହୁଏତ ବହୁତ ଲୋକ ଭାବୁଛନ୍ତି ଯେ ଆମକୁ ହେବନି, ଲାଇଟଲି ନେଇଯାଉଛନ୍ତି। ଯଦି ସ୍ଥିତି ସେତିକି ଗୁରୁତ୍ୱପୂର୍ଣ୍ଣ ନ ହେଇଥାନ୍ତା, ତାହେଲେ ସମଗ୍ର ବିଶ୍ୱ ଆ ଉପରେ ଏଇଭଳିଆ ଷ୍ଟେଟମେଣ୍ଟ ଦିଅନ୍ତେନି କି ସମସ୍ତଙ୍କୁ ଖାଲି କହନ୍ତେନି ଯେ ପ୍ରିକସନ୍ ନେବା ପାଇଁ, କାହିଁକିନା ଆ ପାଇଁ କୌଣସି ମେଡ଼ିସିନ ନାହିଁ। ସେଟା ଅଲରେଡ଼ି ସମସ୍ତେ ଜାଣିଛନ୍ତି। ଡକ୍ଟର ବି କହିଛନ୍ତି ଏବେ ମେଡ଼ିସିନ ବାହାରିନି, ତ ପ୍ରିକସନ୍ ବ୍ୟତୀତ ଆଉ କୌଣସି ସଲ୍ୟୁସନ୍ ନାହିଁ।
କିନ୍ତୁ ପରିବାର ସହିତ ଆପଣଙ୍କର ସମୟ କିଭଳି କଟୁଛି? କାରଣ ଯେତେବେଳେ ପରିବାର ସହିତ ରହୁଛନ୍ତି, ବେଶୀ ବାହାରକୁ ଯିବା କଥା, ବୁଲିବା କଥା, କିନ୍ତୁ ଯାଇପାରୁନାହାନ୍ତି, କିନ୍ତୁ ସମୟ ବିତୁଛି?
ଦେଖନ୍ତୁ, ବେଳେବେଳେ ଆପଣ ଭାବନ୍ତି ମଝିରେ ଯେ ହଲିଡେ ଭାବନ୍ତି, ଆପଣ ବେଳେବେଳେ ନିଜ ଲାଇଫ୍ ଭାବନ୍ତି ଯେ ନାଇଁ, ମୁଁ ଏତେ କାମ କରୁଛି, ଥରେ ମୋତେ ଟିକେ ଗୋଟେ 7 ଡେଜ୍, 10 ଡେଜ୍, ଆମେ ସବୁବେଳେ ହଲିଡେ କରିବା ପାଇଁ ବାହାରକୁ ଯାଉ। ମୁଁ କହିବି ଏବେ ହୁଏତ ଆପଣଙ୍କୁ ସେଇ ଟାଇମ୍ ମିଳିଛି ଘରେ ରହିବା ପାଇଁ, ଘରେ ସ୍ପେଣ୍ଡ କରିବା ପାଇଁ। ଆପଣ ଯେତେ ଯେତେ ଯାହା ବି ହେଇପାରୁଛି, ଆମେ କାମ କରୁ, ବଟ୍ ଫିର୍ ବି ଆମକୁ ଲାଗେ ଯେ ନାଇଁ, କାମ ସରିଲା ପରେ ଆମେ ଘରକୁ ହିଁ ଫେରୁ। ତ ଘର ଭିତରେ ରହିକରି ଆପଣ ବହୁତ ଜିନିଷ କରିପାରିବେ। ହଁ, ଏବେ ସମସ୍ତଙ୍କର ସବୁ କାମ ବନ୍ଦ ଅଛି। ଆପଣଙ୍କର ସୁଟିଂ କୁହନ୍ତୁ, ବହୁତ ମାନେ ସବୁ ପ୍ରତ୍ୟେକ ବ୍ୟକ୍ତିଙ୍କର କାମ କୁହନ୍ତୁ, ସମସ୍ତେ କହୁଛନ୍ତି ଯେ ୱାର୍କ ଫ୍ରମ୍ ହୋମ୍, ତ ସମସ୍ତେ ଘରୁ କାମ କରିବୁ। ଆଉ ଆମେ ଘର ଭିତରେ ତ ରହିକି ସୁଟିଂ କରିପାରିବୁନି, ବଟ୍ ୟେସ୍, ଯେତିକି ନିଜର ୱାର୍କଆଉଟ୍ କୁହନ୍ତୁ ବା ମୁଁ ଯେମିତି କହିଲି, ମୋର ହବିଜ୍ ହେଉଛି ମୁଁ ଯେ ବହି ପଢ଼ିବା ବା ମୋର ଫିଲ୍ମ ଦେଖିବା, ମୁଁ ତାକୁ କରିବି। ଆଉ ଯେତିକି ମାତ୍ରା ହେଇପାରିବ ସମଟାଇମ୍ସ କୁକିଂ, ଇଏ ସବୁ ମିଶିକିରି ଯେତିକି ଦିନ ଆମକୁ କୁହାଯାଉଛି ଏ ଲକଡାଉନ୍ ସିଷ୍ଟମକୁ ମାନିବା ପାଇଁ, ତ ଆକୁ ମାନିବା, ଘର ଭିତରେ ରହିବା, ଘରେ ଡେଫିନେଟଲି ମାନୁଛି ବୋଲି ତ ଘରେ ଅଛି, ଆପଣ ଆଜି ଘରକୁ ଆସିଛନ୍ତି।
ଆପଣ କେତେ ମାନୁଛନ୍ତି? ସାମାନ୍ୟ ଥଣ୍ଡା, କାଶ, ଜ୍ୱର ହୋଇଗଲେ ଲୋକମାନେ ଟିକେ ଭୟଭୀତ ହେଉଛନ୍ତି, ଆତଙ୍କିତ ହୋଇପଡ଼ୁଛନ୍ତି, କାରଣ ଏଇଥିପାଇଁ ଯେ ଲୋକମାନଙ୍କ ଭିତରେ ଗୋଟେ ଭୟ ଜାତ ହେଉଛି, ଆମକୁ କରୋନା ହେଇଛି। ତେଣୁ ଏକୁ ନେଇକି କିଭଳି ଭାବରେ ଲୋକମାନେ ମୁକାବିଲା କରିପାରିବେ, କ'ଣ ମେଜର ପ୍ରିକସନ୍ ନେବା ଦରକାର, ବିଶେଷ କରିକି ସେମାନେ ଭୟଭୀତ ହେବା ଉଚିତ କି?
ନିଶ୍ଚିତ ରୂପରେ ଭୟଭୀତ ହେବା ଉଚିତ, because ଏବେ ସିଚୁଏସନ୍ ହିଁ ସେୟା ହେଇଛି, ତାର ସିମ୍ପଟମ୍ସ ହିଁ ସେୟା ଅଛି। ବେଳେବେଳେ ଜଣା ହିଁ ପଡ଼ୁନି ଯେ କାହାର ଭିତରେ ଅଛି ସେଇ ଭାଇରସ୍ ଆଉ କାହାକୁ ଆଟାକ୍ କରିବ। କୁହାଯାଉଛି ଯାହାର ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି ହୁଏତ ତାକୁ ହେବନି, କିନ୍ତୁ ଭୁଲ କଥା। ଯଦି ହୁଏତ ଆପଣଙ୍କୁ ନ ହେଇପାରେ, ଆପଣ ପାର ପାଇଯାଆନ୍ତି, କିନ୍ତୁ ଆପଣ କେତେ ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ସେଟା କାଉଣ୍ଟ କରାଯାଉଛି। ଆପଣଙ୍କ ଘରେ ବାବା ମା, ଆପଣଙ୍କର ଜେଜେମା, ଜେଜେବାପା, ଛୋଟ ଛୁଆ, କୁହାଯାଉଛି ବୟସ୍କ ବ୍ୟକ୍ତି ଆଉ ଛୋଟ ଛୁଆଙ୍କୁ ବହୁତ ଟିକେ ନାକୁ ଡେଞ୍ଜର ଅଛି। ତ ସେଥିପାଇଁ ଆପଣ ଯଦି ପ୍ରିକସନ୍ ନ ନେବେ, ଯେଉଁ ପ୍ରିକସନ୍ ଗୁଡ଼ାକ ଆମେ କହିସାରିଲୁଣି ସୋସିଆଲ ମିଡ଼ିଆ ଦ୍ୱାରା, ସରକାରଙ୍କ ଦ୍ୱାରା, ସମସ୍ତଙ୍କ ଦ୍ୱାରା ଜାରି ହେଇସାରିଲାଣି, ତାକୁ ନିହାତି ମାନନ୍ତୁ।
ଓକେ, ଠିକ୍ ଅଛି। ଶେଷ ପ୍ରଶ୍ନ ଯେ ଆପଣ ତ ଲୋକଙ୍କୁ ଆୱାର କରାଉଛନ୍ତି ବହୁତ, ସୋସିଆଲ ମିଡ଼ିଆରେ ମଧ୍ୟ ଆପଣ ମଧ୍ୟ ବହୁତ ଆୱାର କରୁଥିଲେ, କିନ୍ତୁ ବଡ଼ କଥା ହେଉଛି ଯେ ଆପଣ ଯେତେବେଳେ ଲୋକଙ୍କୁ ଆୱାର କରାଉଛନ୍ତି, ଏଭଳି କହୁଛନ୍ତି, କିନ୍ତୁ ଆପଣଙ୍କର ଟାଇମଟା କିଭଳି ସ୍ପେଣ୍ଡ ହେଉଛି?
ମୁଁ ତ ଆପଣଙ୍କୁ କହିଲି ହେଲେ ଯେ ଘରେ ରହିକି ତ ଆମେ ସୁଟିଂ କରିପାରିବୁନି। ହୁଏତ ମୁଁ କିଛି ଜିନିଷ ମୋର ଭାବିପାରିବି କ୍ରିଏଟିଭ୍ ୱେରେ, ମୁଁ କିଛି ଲେଖିପାରିବି ମୋ ଜିନିଷକୁ ନେଇକି। ମୁଁ ବହି ପଢ଼ିବାକୁ ପସନ୍ଦ କରେ, ବହି ପଢ଼ିବି। ମୁଁ ଫିଲ୍ମ ଦେଖିବାକୁ ପସନ୍ଦ କରେ, ଫିଲ୍ମ ଦେଖିବି। ତା ସହିତ ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା। ବାସ୍ ଏତିକି ଜିନିଷ ଆପଣ କରନ୍ତୁ। I think ଆପଣ ଏତିକି କରୁ କରୁ ଟାଇମ୍ ବି ପଳେଇବ। ଆଉ ଟାଇମ୍ କରିବା ଭିତରେ ବି, ଏଇ ସ୍ପେଣ୍ଡ କରିବା ଭିତରେ ବି ଆପଣ ସେଇ ସଚେତନତା ନିଜେ କୁହନ୍ତୁ, ଅନ୍ୟକୁ କୁହନ୍ତୁ। ଆଉ ଗାଁ ଗହଳିରେ ଲୋକମାନେ ଖାଲି ଆମେ ପୂଜା ପାଠ କରିକି, ଲୋକ ହୋମ ଯଜ୍ଞ କରିକି, ମୁଁ କହିଲି ଏବେ ସେଇ ସମୟ ହୋମ ଯଜ୍ଞ କରନ୍ତୁ, ନିଜ ହିସାବରେ ନିଜ ଘରେ କରନ୍ତୁ। ଲୋକଙ୍କ ସାଙ୍ଗରେ ମିଶିବା ପାଇଁ ମନା କରାଯାଉଛି, ୱାନ୍ ଟୁ ୱାନ୍ ଇଣ୍ଟରାକ୍ଟ କରନ୍ତୁ, ତା ବି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ରଖିବାକୁ କୁହାଯାଉଛି। ପ୍ରତ୍ୟେକ ବ୍ୟକ୍ତି ଥଣ୍ଡା କାଶ କଥା ମୁଁ କହୁଥିଲି, ଆପଣ ଯେଉଁଟା କହୁଛନ୍ତି ହୁଏତ ସିମ୍ପଟମ୍ସ ନର୍ମାଲ ବି ହେଇପାରେ, କିନ୍ତୁ ପରିସ୍ଥିତି ଯାହା ଅଛି, ଯାହାକୁ ହେଉଛି ସେ ଯାଆନ୍ତୁ, ଡକ୍ଟରଙ୍କ ସହିତ ପରାମର୍ଶ ନିଅନ୍ତୁ, ଚେକଅପ୍ କରାନ୍ତୁ ଯଦି ଏମିତି କିଛି ସିମ୍ପଟମ୍ସ ହେଉଛି।
ଥଣ୍ଡା କାଶ କଥା କ'ଣ କହୁଥିଲେ? ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଅନୁ ଚୌଧୁରୀ ଜଣେ ଚର୍ଚ୍ଚିତ ଅଭିନେତ୍ରୀ ଏବଂ ଲୋକମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆୱାର ହେବା ଉଚିତ। ଯାହା ରହିଛି ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଯେଉଁଭଳି ଭାବରେ ଲୋକଙ୍କୁ ସଚେତନ କରାଯାଉଛି, ଲୋକମାନେ କେବଳ ଘରେ ରହି ଯାହା ସବୁ କାମ ରହିଛି ତାଙ୍କର ଘରେ ରହିକି ଆରାମସେ କାମ କରିପାରିବେ ଏବଂ ମେଜର ପ୍ରିକସନ୍ ଯାହା ରହିଛି ସେଭଳି ଭାବରେ ଆମେ ତାକୁ ମୁକାବିଲା କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଜିତ ବାରିକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ଶେଷରେ କେବଳ ଏତିକି କହିବୁ, କରୋନାକୁ ଡରନ୍ତୁ ନାହିଁ, ସ୍ୱଚ୍ଛ ରୁହନ୍ତୁ, ସତର୍କ ରୁହନ୍ତୁ, ସଚେତନ ହେଲେ ସୁରକ୍ଷିତ ରହିବେ। ନିଜକୁ ଆଉ ଅନ୍ୟମାନଙ୍କୁ କୋରୋନା ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରଖନ୍ତୁ। ନମସ୍କାର।
ଏବେ ମୁଁ କହିବି ଏ ତିନିଟି ଯାକ ମେଥଡ଼ରେ ଟ୍ରାନ୍ସମିସନ୍ ହେଉଛି। ଭାଇରସକୁ ଆମେ କେବେ ଡିଫାଇନ୍ କରିପାରିବାନି କି ଏଇଟା ଓନ୍ଲି କଣ୍ଟାକ୍ଟରେ କି only respiratory. It is like and through air, all the three, ତିନିଟା ଯାକ ହିଁ ୟାର ସଂକ୍ରମଣର ମାଧ୍ୟମ ହୋଇପାରେ। It is like virus ଖୋଜେ ଗୋଟେ ଲିଭିଂ ବିଙ୍ଗସ୍ ଉପରେ ରହିବା ପାଇଁ, କିନ୍ତୁ ଲିଭିଂ ବିଙ୍ଗସ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ non living things are also one of the objective. ଯେମିତିକି ଆମେ ଯେଉଁ ଟେବଲ୍ କି ଆମେ ଯେଉଁ ଜିନିଷ ଗୁଡ଼ାକୁ ଛୁଉଁଛୁ, ତ ଅବଭିୟସଲି କଣ୍ଟାକ୍ଟ, ଡାଇରେକ୍ଟ କଣ୍ଟାକ୍ଟ ନହେଲେ ବି ଥ୍ରୁ ଅବଜେକ୍ଟସ୍ କଣ୍ଟାକ୍ଟରେ ବି ଏଇଟା ଟ୍ରାନ୍ସମିଟ୍ ହେଇଯିବ। ସେଇଥିପାଇଁ one has to sanitize your own hands and at the same time ଯେଉଁ ଜିନିଷ ଗୁଡ଼ାକୁ ଆମେ ୟୁଜ୍ କରୁଛୁ ତାକୁ ବି ଆମେ ସେତିକି ମାତ୍ରାରେ କରିବା। ଆକ୍ଚୁଆଲି ଏବେ କୁହାଯିବ କି ଇନକ୍ୟୁବେସନ୍ ପିରିୟଡ଼, ଆମେ ଯେମିତି କହୁ ଥଣ୍ଡା ଆମକୁ ଯେତେବେଳେ ଜଣାପଡ଼ୁଛି, that is first 3 days ତ ଇନକ୍ୟୁବେସନ୍ ପିରିୟଡ଼। ତା ଆଗରୁ ବି ଯେତେବେଳେ ଯେମିତିକି ଚିକେନ୍ ପକ୍ସ ହଉ କି ଏଗୁଡ଼ା ସବୁ ଭାଇରାଲ୍ ଇନଫେକ୍ସନ୍, ଯେତେବେଳେ ଆମେ ଭାଇରାଲ୍ ଇନଫେକ୍ସନ୍ କଥା କହୁଛୁ ତାର ଇନକ୍ୟୁବେସନ୍ ପିରିୟଡ଼କୁ ଆମେ ଡିଫାଇନ୍ କରିବାଟା ବହୁତ difficult. So 14 days we have taken କି କୋରୋନା ଭାଇରସର may be that is the incubation period. ଆଉ ଆମେ ଯେତେବେଳୁ ଜାଣୁଛୁ, ଏବେ ଆମେ ହୋଲ୍ ପପୁଲେସନ୍ ପାଇଁ କହୁଛୁ କି ଥଣ୍ଡା ହେଲେ ଦେ have two, ସେମାନେ ତାଙ୍କ ପ୍ରିକସନ୍ଟା ସେଇଠୁ ଷ୍ଟାର୍ଟ କରିବେ। କିନ୍ତୁ ଯେଉଁମାନଙ୍କୁ ଏଫେକ୍ଟେଡ଼ ନ ହେଇଛି ତା ମାନେ ଯେ ସେମାନେ ସାମାଜିକ ଦୂରତ୍ୱଟା ମେଣ୍ଟେନ୍ କରିବେନି, ସେଇଟା ଆମର ଭୁଲ କନସେପ୍ଟ ହେଇଯିବ।